ପରମ୍ପରା ବିକାଶ ଯାତ୍ରା ଜରିଆରେ ଆସ ଆମେ ଶୁଣିବା ଅଭିଯାନ ପ୍ରେସମିଟ୍ କାର୍ଯ୍ୟକ୍ରମ। ଆତ୍ମଶକ୍ତି ଟ୍ରଷ୍ଟ ପକ୍ଷରୁ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଓ ଓଡ଼ିଶା ଶ୍ରମଜୀବୀ ମଞ୍ଚ ତରଫରୁ ନଭେମ୍ବର 15, 2025 ବିର୍ସା ମୁଣ୍ଡା ଜୟନ୍ତୀ ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ନାଗରିକ ବିକାଶ ସଂଗଠନ ଦ୍ୱାରା କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ପରମ୍ପରା ବିକାଶ ଯାତ୍ରା, ଯାହାକି ଆଦିବାସୀ ସମ୍ପ୍ରଦାୟର ସମୁଦାୟକୁ ଶୁଣିବା ଏବଂ ଶିଖିବା ନେଇ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ରହିଛି। ଆଦିବାସୀ ସମ୍ପ୍ରଦାୟରେ ରହିଥିବା ଲୁକାୟିତ ଜ୍ଞାନ କୌଶଳଗୁଡ଼ିକୁ ସଂଗ୍ରହ ଏବଂ ପରିପ୍ରକାଶ କରିବା ପାଇଁ ପ୍ରସ୍ତୁତି ଜାରି ରହିଛି। ରାଜ୍ୟର ଆଦିମ ଅଧିବାସୀମାନଙ୍କର ଜଙ୍ଗଲ, ଭୂମି, ଖାଦ୍ୟ, ସ୍ୱାସ୍ଥ୍ୟ, ସଂସ୍କୃତି ଏବଂ ଜୀବିକା ସମ୍ବନ୍ଧରେ ଥିବା ଜ୍ଞାନ ଏବଂ ପ୍ରୟୋଗକୁ ଜାଣିବା ଓ ଏହାର ଏକ ପ୍ରମାଣିକ ପ୍ରସ୍ତୁତି ସହିତ ବର୍ତ୍ତମାନ ପିଢ଼ିର ଜୀବନଶୈଳୀ ସହ ସଂଯୋଗ କରିବା ହେଉଛି ଏହି ଯାତ୍ରାର ମୂଳ ଲକ୍ଷ୍ୟ।
ସୁନାନୀ, ନାଗରିକ ବିକାଶ ସଂଗଠନ କୋକସରା ବ୍ଲକର ବ୍ଲକ ସଂଯୋଜକ ମୁଇଁ ଅଛେ। ଆଉ ଆଜି ଆମେ ଗୋଟେ ପ୍ରେସମିଟ୍ କାର୍ଯ୍ୟକ୍ରମ ରଖିଛୁ। ଆଉ ଏଇ ପ୍ରେସମିଟ୍ର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଗତ ନଭେମ୍ବର 15 ତାରିଖ ବିର୍ସା ମୁଣ୍ଡା ଜୟନ୍ତୀ ଠାରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ, ବିଶ୍ୱ ମାନବିକ ଅଧିକାର ଦିବସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏଇ କାର୍ଯ୍ୟକ୍ରମ ବିଶେଷ କରି ଆମର ପରମ୍ପରା ବିକାଶ ଯାତ୍ରା, ଯାହାକି ଆମେ ଆମର କଳାହାଣ୍ଡି ଜିଲ୍ଲାରେ ଯେତେଟା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ପ୍ରତ୍ୟେକ ସମ୍ପ୍ରଦାୟକୁ ଆମେ ଯାଇକି ସେମାନଙ୍କୁ ଭେଟିକି ସେମାନଙ୍କର ଯାହା ଜ୍ଞାନ କୌଶଳ ଅଛି, ସେମାନଙ୍କର ପରମ୍ପରା ଯାହା ଅଛି, ସେମାନଙ୍କର ଖାଦ୍ୟ ହଉ କି ତାଙ୍କର ସଂସ୍କୃତି, ତାଙ୍କର ଜଙ୍ଗଲକୁ ନେଇକରି ସେମାନେ କି ପ୍ରକାର ଭାବେ ଜୀବନଯାପନ କରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ଏହି ସମସ୍ତ ଉପରେ ଆମେ ତାଙ୍କଠାରୁ ଜ୍ଞାନ କୌଶଳକୁ ଆମେ ସଂଗ୍ରହ କରିବୁ। ଆଉ କଲା ପରେ ସେଟାକୁ ଆମ ଆଜିର ଏଇ ଦୁନିଆରେ, ଡିଜିଟାଲ ଦୁନିଆରେ ଆମେ କେମିତି ତାକୁ ଗୋଟେ ଡକୁମେଣ୍ଟେସନ୍ କରିବୁ, ସେଥିର ଗୋଟେ ପ୍ରୟାସ ଆମେ କରୁଛୁ।
ଆସ ଆମେ ଶୁଣିବା ଅଭିଯାନର କାର୍ଯ୍ୟକ୍ରମ ଯଥା ଗାଁ ବୈଠକ, ଜଙ୍ଗଲ ଚାଲ, ପାରମ୍ପରିକ କ୍ରୀଡ଼ା ଓ କସରତକୁ ପୁନର୍ଜୀବିତ କରିବା, ବିକଶିତ ଭାରତ 2047ର ସ୍ୱପ୍ନକୁ ସାକାର କରିବା ପାଇଁ ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ଚିକିତ୍ସା ପ୍ରଣାଳୀକୁ ନେଇ ଏକ ପ୍ରମାଣିକ ପ୍ରସ୍ତୁତ କରିବା ଏବଂ ସର୍ବଶେଷରେ ଯୁବଗୋଷ୍ଠୀ, ମହିଳା ଓ ବୟସ୍କ ବ୍ୟକ୍ତିବିଶେଷଙ୍କୁ ଏହି ପାରମ୍ପରିକ ଜ୍ଞାନର ରକ୍ଷକ ଭାବେ ସାମିଲ କରି ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଆଦିବାସୀ ସମୁଦାୟ ଦ୍ୱାରା ପରିଚାଳିତ କରାଇବାର ଯୋଜନା ରହିଛି। ଏଥିପାଇଁ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କାଉଡୋଳା ଗ୍ରାମରେ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ, ଜନସାଥୀ ତ୍ରିନାଥ ବେଶ୍ରା, ଉର୍ମି ଲିଡର ପ୍ରେମଶିଳା ପାଣିଗ୍ରାହୀ ତଥା ପ୍ରତ୍ୟେକ ଚ୍ୟାନେଲର ମିଡିଆ ବନ୍ଧୁମାନେ ଉପସ୍ଥିତ ରହି ଉକ୍ତ ପ୍ରେସମିଟ୍ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।